ଏବେ ନୂଆ ଗର୍ଭ
କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ? ହଁ ଆଜ୍ଞା, ଆମେ କହୁଛୁ ଏକ ହୃଦୟ ବିଦାରକ ଘଟଣା, ଯାହାକି ପାଟେଣିଙ୍କା ଗ୍ରାମର ଦଶରଥ ସାହୁଙ୍କ ପୁଅ ରଶ୍ମିରଞ୍ଜନ ସାହୁ, ଯିଏକି କାମ କଲେ ପରିବାର ଚଳିବ, ଆଜି ଟ୍ରାକ୍ଟରରେ କାମ କରିବାକୁ ଘରୁ ବାହାରି ଯାଇଥିଲା। ଆଳିପିଙ୍ଗଳ ଧାନ ମଣ୍ଡିରେ ଧାନ ଦେଇ ଫେରୁଥିବା ବେଳେ ପଟସରା ଲକ ନିକଟରେ ଟର୍ଣ୍ଣିଂ ପଏଣ୍ଟ ନିକଟରେ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଟ୍ରାକ୍ଟର ତଳେ ଚାପି ହୋଇ ରଶ୍ମିରଞ୍ଜନ ପଡ଼ିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ରଶ୍ମିରଞ୍ଜନକୁ ବହୁ ଚେଷ୍ଟା ପରେ ବି ଗାଡ଼ି ତଳୁ କାଢ଼ି ପାରିନଥିଲେ। ପରେ ଘଟଣାସ୍ଥଳରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ଜେସିବି ସାହାଯ୍ୟରେ ଟ୍ରାକ୍ଟରକୁ ହଟାଇ ରଶ୍ମି ରଞ୍ଜନକୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ଚିକିତ୍ସା ବେଳେ ମୃତ୍ୟୁ ଘୋଷଣା କରି ଶବକୁ ଶବଗୃହରେ ରଖାଯାଇଛି। ଏହିଭଳି ଘଟଣାକୁ ନେଇ ପାଟେଣିଙ୍କା ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମାଉସୀ, ଆଗରୁ ଉଠୁନୁ ଟିକେ।
ନାଇଁ ସାର୍, ମୁଁ ତ ସେଇ ଗାଁର ଲୋକ ସାର୍। ମୁଁ ଏକ ଗଲେ ତ ହବ ସାର୍, ହବ ସାର୍।
ତାତିଲେ ଶ୍ରମିକ। ଧାରଣାସ୍ଥଳରୁ ଯାଇ ସିଧା ବସିଲେ ଗେଟ୍ ଆଗରେ ଆଉ ଆରମ୍ଭ କଲେ ଆମରଣ ଅନଶନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ତୈଳ ବିଶୋଧନାଗାର 6 ନମ୍ବର ଗେଟ୍ ଆଗରେ। 8 ଦଫା ଦାବି ନେଇ ଶ୍ରମିକମାନେ ଆଜିକୁ ମାସେ 13 ଦିନ ହେବ ପିଲାଛୁଆଙ୍କ ସହ ଧାରଣାରେ ବସିଥିବା ବେଳେ ପାଇପଲାଇନ୍ ଡିଭିଜନର କର୍ତ୍ତୃପକ୍ଷ ଏମାନଙ୍କ କଥା ଶୁଣୁନାହାନ୍ତି। ଶୀତ, କାକର, ବର୍ଷାରେ ଏମାନେ ସେହି ଖୋଲା ଆକାଶ ତଳେ ବସି ରହିଥିବା ବେଳେ ଗତକାଲି ପାରାଦୀପ ଅତିରିକ୍ତଙ୍କ କାର୍ଯ୍ୟାଳୟରେ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆଜି ସକାଳୁ ସେମାନେ ଗେଟ୍ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଫଳରେ ତୈଳ ବିଶୋଧନାଗାର 6 ନମ୍ବର ଗେଟ୍ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କିଏ ବାହାରି ପାରିବେନି, ଚଢିକି ବାହାର। ଭିଡ଼ିଓ କର, ଭିଡ଼ିଓ କର।